180 ଟଙ୍କା ବିକୁଛି ଆଜ୍ଞା।
ସେ ରେକର୍ଡିଂ ଫେକର୍ଡିଂ?
ହଁ, ରେକର୍ଡିଂ କରି ଆଉ ଆପଣ ଫେରେଇନି କେମିତି ଆଜ୍ଞା? କାହିଁକି ବାହାରେ ଆଜ୍ଞା? ଆପଣ ସିଲ୍ ଚେକ୍ କରନ୍ତୁ ଆପଣଙ୍କର। ଆପଣ ସିଲ୍ ଚେକ୍ କରନ୍ତୁ। ଆପଣ କାହିଁକି କରିବେନି? ଆପଣ କାହିଁକି କରିବେନି? ଆପଣ ନା, ଆପଣ ଏକ ତ କହିଲେ 10 ଟଙ୍କା ଅଧିକା ନେଉଛନ୍ତି, ତାପରେ କହିଲେ ଆପଣ ନିବ୍ ହିସାବ ନେଉଛନ୍ତି। ମୁଁ ଲୋକାଲ କାଉଣ୍ଟର, ଆପଣ ନହେଲେ ସେଇ ରେଟ୍ରେ ନିଅନ୍ତୁ ଆଜ୍ଞା। ମୁଁ ଲୋକାଲ କାଉଣ୍ଟର ପଚାରିଲି, ମୁଁ ଲୋକାଲ କାଉଣ୍ଟରକୁ ପଚାରିଛି ଆଜ୍ଞା। ମୁଁ ଏବେ ସେଇଥିପାଇଁ ମୁଁ ଏଇଠି ଛିଡ଼ା ହେଇକି ଲୋକାଲ କାଉଣ୍ଟର ପଚାରିଲି। ଲୋକାଲ କାଉଣ୍ଟର 180 ଟଙ୍କା ନିବ୍ ନେଉଛନ୍ତି। ଆପଣ କେମିତି 750 ଟଙ୍କା ନେବେ?
କ'ଣ ନେବେ ଏଇଟା?
କୁହନ୍ତୁ ଭାଇ, ମୋତେ ରିଟର୍ନ ଦିଅନ୍ତୁ, ନହେଲେ ମୋତେ ପଇସା ଇଏ କରନ୍ତୁ ଆଜ୍ଞା।
ଆମେ ଦେଇଦେଇଛୁ ଠିକ୍।
କେଉଁ ରେଟ୍ରେ ଦେଇଛନ୍ତି ଆପଣ? କେଉଁ ରେଟ୍ରେ ଦେଇଛନ୍ତି?
ପ୍ରିଣ୍ଟ ରେଟ୍ରେ ଦେଇଛି।
ପ୍ରିଣ୍ଟରେ କିଏ ଦେଇଛନ୍ତି? ମୁଁ ଆପଣ 1500 ଟଙ୍କା ଦେଇଛି, ମୁଁ ଇଏ କରୁଛି ଆଜ୍ଞା।
ପ୍ରିଣ୍ଟରେ ଦେଇଛି, ଯାଅ। ପ୍ରିଣ୍ଟରେ ଦେଇଛି ବା, ଯାଅ।
କୋଉଠି ପ୍ରିଣ୍ଟ? କ'ଣ ଯାଅ ମା, କ'ଣ ଯାଅ ମା?
ଆମେ କାହିଁ
କ'ଣ କୋଉଠି ଯାଇଛି? ମୁଁ ଯାଇନି। ମୁଁ ପା ଆପଣଙ୍କୁ ଏବେ ଦେଇଛି ପଇସା, ଏବେ ଦେଲି 1500।
ସିଆଡ଼େ କାହିଁକି ନେଇକି change ମଦ ତମେ change କରିକି ଆଣିଲ।
ମୁଁ କୁଆଡ଼େ ଯାଇନି ଆଜ୍ଞା, ମୁଁ କୁଆଡ଼େ ଯାଇନି। 1500 ମୁଁ କୋଉଠି ଚେଞ୍ଜ କରିଛି? ମୁଁ 1500 ଟଙ୍କା ଦେଇଛି। ହଁ, ଆପଣ ନା କହୁନାହାନ୍ତି, କ'ଣ କହୁନାହାନ୍ତି? କ'ଣ କହୁନାହାନ୍ତି?
ହଁ, ମୋ ନାଁ ବାପି କହିବେ।
ହଁ, ବାପି ଠିକ ଅଛି ତ। ବାପି କହୁନାହାନ୍ତି ଆପଣ 1500 ଟଙ୍କା ମୁଁ ଏବେ ମୋ ହାତରୁ ନେଲେ।
ନା।
କାହିଁକି? ନା, ମୁଁ କହୁଛି ଭାଇ ଦେଖନ୍ତୁ, ମୁଁ ଯୁକ୍ତି କରେ, ମୁଁ ଫେରେଇବା କଥା ମୁଁ କହିଲି ଆପଣ
ଆପଣ ଏଇଠି ଫେରେଇ ଦେଇଥାନ୍ତେ,
ବାହାରେ ନେଇକି
ୱାଜିବ ଗୋଟେ ରେଟ୍ ନିଅନ୍ତୁ। ମୁଁ ଏବେ ପଚାରିଲି, ଆପଣ ୱାଜିବ ରେଟ୍ ଗୋଟେ ନିଅନ୍ତୁ ଭାଇ। ଆପଣ ମାନେ ବାହାରେ କାଉଣ୍ଟରରେ ନେଉଛନ୍ତି 100, ମାନେ ଯେଉଁ ଲୋକାଲ ବିକୁଛନ୍ତି ଭେଣ୍ଡର 180 ଟଙ୍କା ନିବ୍ ନେଉଛନ୍ତି ଆଜ୍ଞା। ଆପଣ ଲୋକାଲ ଭେଣ୍ଡର 180 ଟଙ୍କା ନିବ୍ ନେଉଛି। ମୁଁ ପଚାରିଲି ଆମ ସେ ରତିକି ଫୋନ୍ କରିକି ଏବେ ମୁଁ ପଚାରିଲି, ମୁଁ ତ ଜାଣିନଥିଲି ନା। ମୁଁ ଏପଟେ ଆମେ ଇଏ ସିନା ହେଇଥିଲେ ଆମେ ଆଜ୍ଞା ଆମେ କହିଥାନ୍ତୁ। ଆପଣ ଗୋଟେ ନର୍ମାଲ କଥାରେ ଗୋଟେ କୁହନ୍ତୁ।
କେତେ ଟଙ୍କା ଦେଇଛନ୍ତି?
ମୁଁ ଆପଣ 1500 ଟଙ୍କା ଦେଲି ଆଜ୍ଞା।
ମୁଁ କହୁଥିଲି 1520। ମାନେ ଆପଣ ନେଇଯାଆନ୍ତୁ, କିନ୍ତୁ ଏଇଟା ରିଟର୍ନ ହେବ କେତେ?
ନା, ମୁଁ କହୁଛି ଆପଣ ରିଟର୍ନ ନିଅନ୍ତୁ ସାର୍। ଦେଖନ୍ତୁ, ଆମେ ବି ଏଠି ରହୁନେ, ଆମେ ଗୋଟେ ୱାଜିବ ରେଟ୍ ଉପରେ ଆପଣ ନିଅନ୍ତୁ ନା।
ରିଟର୍ନ ଏଠି କରାହଉନି, ଆପଣ ନିଅନ୍ତୁ ପଇସା, ରିଟର୍ନ କରିବେନି।